କଟକ ଜିଲ୍ଲାର ସାଲେପୁର ବ୍ଲକ ପୂର୍ବକଚ୍ଛ ଗ୍ରାମରେ ଗାୟତ୍ରୀ ପରିବାର ପକ୍ଷରୁ ସାଲେପୁର ଅଞ୍ଚଳର 140 ଗୋଟି ଗ୍ରାମକୁ ନେଇ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ହଜାର ହଜାର ମହିଳାମାନେ ମହାନଦୀରୁ କଳସ ଶୋଭାଯାତ୍ରା କରି ଯଜ୍ଞ ମଣ୍ଡପକୁ ଆସିଥିଲେ। ସୁଦୂର ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ କରାଯିବ। ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ 25 ତାରିଖ ଦିନ ଯୋଗଦେବେ। ପୂର୍ବକଚ୍ଛ ଗ୍ରାମ ଗେରୁଆ ରଙ୍ଗରେ ଆଚ୍ଛାଦିତ ହେବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହେବ। ଏହି ଯଜ୍ଞ 4 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆସନ୍ତା 26 ତାରିଖରେ ପୂର୍ଣ୍ଣାହୁତି ହୋଇ ଯଜ୍ଞ ସମାପନ ହେବ।
ଆସନ୍ତାକାଲିଠାରୁ ଯଜ୍ଞର ଆରମ୍ଭ କରାଯିବ। 3 ଦିନ 26 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିବେ ଏବଂ ଆମ ଅଞ୍ଚଳର ତଥା ପାଖାପାଖି ଅଞ୍ଚଳର ପ୍ରାୟତଃ ସମସ୍ତ ଘରେ ଘରେ ସବୁ ପରିବାର ସଦସ୍ୟମାନେ ଏଥିରେ ଯୋଗଦାନ କରିବେ। କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଯେହେତୁ କର୍ଣ୍ଣାଟକ ଗସ୍ତରେ ଅଛନ୍ତି, ଜରୁରୀ କାମରେ ଅଛନ୍ତି, ଆସିପାରୁନାହାନ୍ତି ଏବଂ ଗଭର୍ଣ୍ଣର ଆମ ରାଜ୍ୟପାଳ ମହୋଦୟ ଆସୁଛନ୍ତି, ଆମର ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆସୁଛନ୍ତି ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଟିକେ ଆସୁଛନ୍ତି।
ଭଗବାନ ଈଶ୍ୱରଙ୍କର ବାର୍ତ୍ତାକୁ ପହଞ୍ଚାଇବା ସହିତ ଏକ ଶାନ୍ତିର ବାତାବରଣ ସୃଷ୍ଟି କରିବ। ଏହା ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ପାଇଁ ଏକ ସୌଭାଗ୍ୟ ଏବଂ ଅଞ୍ଚଳର ମା ଭଉଣୀ ଏଥିରେ ଯେଉଁ ସାମିଲ ହେଲେ ଏବଂ କଳସ ଯାତ୍ରାରେ ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ, ସମାଜ ପାଇଁ ଏବଂ ପ୍ରତ୍ୟେକ ପରିବାର ପାଇଁ ଯେଉଁମାନେ ଆଜି ସାମିଲ ହେଲେ, ଇଏ ଏକ ଶାନ୍ତିର ବାର୍ତ୍ତାବହ ହେବ ନିଶ୍ଚିତ ଭାବରେ।
ଇଏ ହିନ୍ଦୁ ଚିନ୍ତାଧାରାରେ, ହିନ୍ଦୁ ବିଚାରରେ, ହିନ୍ଦୁ ଆଧ୍ୟାତ୍ମିକରେ ଇଏ ଦୁର୍ଗା ପୂଜାର ସମୟ, ବାସନ୍ତୀ ଦୁର୍ଗା ପୂଜା ସମୟରେ ଏକ ଆଧ୍ୟାତ୍ମିକ ମାହୋଲ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଥିଲାବେଳେ ଇଏ ଅଞ୍ଚଳରେ, ମଧ୍ୟକଚ୍ଛ ଅଞ୍ଚଳରେ ଆଜି ଏତେ ସଂଖ୍ୟାରେ ମହିଳାଙ୍କୁ ନିଜର ଯେଉଁ ଧାର୍ମିକ ମନୋଭାବର ପ୍ରତିପାଦନ କରିଛନ୍ତି। ଆଜି ହାରାହାରି 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ମହିଳା ଆଜି କଳସ ଶୋଭାଯାତ୍ରାରେ ଯୋଡ଼ି ହେଇଥିଲେ ଏବଂ ଯେଉଁ ସଂକଳ୍ପ ଆମେ ଜାଣୁ ସମସ୍ତେ, ସଂକଳ୍ପରୁ ସିଦ୍ଧି, ଏବଂ ଯେଉଁ ସଂକଳ୍ପ ସେ ମନରେ ନେଇଛନ୍ତି ଯେ ଏଇ ଅଞ୍ଚଳର ଉନ୍ନତି ହେବାର ଆବଶ୍ୟକତା ଅଛି, ସମାଜରେ ସମସ୍ତେ ଭଲରେ ବସବାସ କରିବାର ଆବଶ୍ୟକତା ଅଛି। ଆଜି ଏ ଗାୟତ୍ରୀ ଯଜ୍ଞ, ଆଜି 108 କୁଣ୍ଡର ଯେଉଁ ଯଜ୍ଞ ବ୍ୟବସ୍ଥା, ଏଥିରେ ଏତେ ସଂଖ୍ୟାରେ ମହିଳାଙ୍କର ଯୋଡ଼ି ହେବା ଇଏ ଏକ ଶୁଭ ସୂଚନା ଏବଂ ଶୁଭ ବାତାବରଣ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।